ପୁଣି ଥରେ ପୁରା ଓଡ଼ିଶା ଲକଡାଉନ୍। ଏବେ ଆସିଲା କରୋନାର ଭୟଙ୍କର ନୂଆ ଲକ୍ଷଣ। କେମିତି କରିବେ ପ୍ରତିକାର, ଶୀଘ୍ର ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କରୋନାର ଏହି ନୂଆ ଷ୍ଟ୍ରେନ୍ ଅତ୍ୟନ୍ତ ବିପଜ୍ଜନକ ବୋଲି ପ୍ରମାଣିତ ହେଉଛି। କରୋନାର ଏହି ନୂଆ ଷ୍ଟ୍ରେନ୍ ସିଧାସଳଖ ଫୁସଫୁସ ଉପରେ ଆକ୍ରମଣ କରୁଛି। ଏହା ସହ ରୋଗୀଙ୍କ ଶରୀରରୁ ଅକ୍ସିଜେନ୍ ପରିମାଣ କମାଇ ଦେଉଛି। ଏହି ନୂଆ ଷ୍ଟ୍ରେନ୍ ସିଧାସଳଖ ଭାବେ ଫୁସଫୁସ ଏବଂ ଶ୍ୱାସକ୍ରିୟା ଉପରେ ଗଭୀର ପ୍ରଭାବ ପକାଉଛି। ଏଥିପାଇଁ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଅଧିକରୁ ଅଧିକ ଅକ୍ସିଜେନ୍ ଆବଶ୍ୟକ। କରୋନା ଯୋଗୁଁ ଶରୀରରେ ଅକ୍ସିଜେନ୍ ପରିମାଣ କମିବା ପରେ ଅନେକ ଗଭୀର ପରିମାଣ ସାମ୍ନାକୁ ଆସିଥାଏ। ତେଣୁ କରୋନା ରୋଗୀ ଏବଂ ତାଙ୍କର ଦେଖାଶୁଣା କରୁଥିବା ଲୋକ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେବା ଉଚିତ। ଶରୀରରେ ଯେଭଳି ଅକ୍ସିଜେନ୍ ପରିମାଣ କମ୍ ନ ହେବ, ସେଥିପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଏମିତି ଅନେକ କରୋନା ରୋଗୀ ଅଛନ୍ତି, ଯେଉଁମାନେ ଗୁରୁତର ହୋଇନାହାନ୍ତି। ସେମାନଙ୍କ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ। ତାଙ୍କ ଶରୀରରୁ ଯେଭଳି ଅକ୍ସିଜେନ୍ ପରିମାଣ କମ୍ ନ ହେଉ, ସେଥିପ୍ରତି ଗୁରୁତ୍ୱ ଦେଲେ ଭଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଜଣେ ସୁସ୍ଥ ବ୍ୟକ୍ତି ନିକଟରେ ଅକ୍ସିଜେନ୍ ପରିମାଣ 95ରୁ 100% ରହିବା ଆବଶ୍ୟକ। ରକ୍ତରେ ଥିବା ହିମୋଗ୍ଲୋବିନ୍ ଶରୀରର ଅକ୍ସିଜେନରେ ବାହକ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଶରୀରରେ ଅକ୍ସିଜେନକୁ ପରିଚାଳନା କରିଥାଏ। ଶରୀରରେ ଅକ୍ସିଜେନର ପରିମାଣ କମିଲେ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ ଥାଏ। ଶରୀରରୁ ଅକ୍ସିଜେନ୍ କମିଲେ ହାଲିଆ ଓ ଧଇଁସଇଁ ଲାଗେ। ଶରୀରରେ ରକ୍ତ ସଞ୍ଚାଳନ ଥିବା ଧୀମା ପଡ଼ିଯାଏ। ଖାଲି ସେତିକି ନୁହେଁ, ଅକ୍ସିଜେନ୍ କମିଲେ ବ୍ରେନ୍ ହାମରେଜ୍ ତଥା ହୃଦଘାତ ସମ୍ଭାବନା ମଧ୍ୟ ବଢ଼ିଥାଏ। ମଧୁମେହ ରୋଗୀଙ୍କ ଶରୀରରେ ଅକ୍ସିଜେନ୍ କମିବାରୁ ରକ୍ତରେ ହଠାତ୍ ସୁଗାର ପରିମାଣ ବଢ଼ିଯାଏ, ଯାହାକି ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଅକ୍ସିଜେନ୍ ଅଭାବରୁ ଥାଇରଏଡ୍ ହରମୋନ୍ ସନ୍ତୁଳନ ମଧ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ଶରୀରରେ ଅକ୍ସିଜେନ୍ ପରିମାଣ କେମିତି ବଢ଼ାଇବେ? ଯଦି କୌଣସି ରୋଗୀଙ୍କୁ ଅନୁଭବ ହୁଏ ଯେ ଶରୀରରେ ଅକ୍ସିଜେନ୍ ପରିମାଣ କମିବାରେ ଲାଗିଛି, ତେବେ ତାଙ୍କୁ ଖଟ ଉପରେ ହେଉ କିମ୍ବା ଚଟାଣରେ ପେଟ ମାଡ଼ି ଶୋଇବାକୁ କୁହାଯାଏ। ଏହାକୁ ପ୍ରୋନ୍ ପୋଜିସନ୍ କୁହାଯାଏ। ପେଟ ମାଡ଼ି ଶୋଇବା ଦ୍ୱାରା ଶରୀରରେ ଅକ୍ସିଜେନ୍ ପରିମାଣ ଅଧିକ ବଢ଼ିଥାଏ। ଏହି ପୋଜିସନରେ ରୋଗୀର ପେଟ ତଳକୁ ଲାଗି ରହିଥିବା ଦରକାର ଏବଂ ପିଠି ଉପରକୁ ରହିବା ଆବଶ୍ୟକ। ଏହାଦ୍ୱାରା ଫୁସଫୁସ ଡିପ୍ରେ କାମ କରିଥାଏ ଏବଂ ନିଶ୍ୱାସ ନେବାରେ ସହଜ ହୋଇଥାଏ।